ଆଜି ଆମ ନବକୃଷ୍ଣ ଚୌଧୁରୀ ବିଏଡ୍ କଲେଜ ଅନୁଗୁଳରେ ହେଇଥିଲା ଗୋଟେ ବହୁତ ବଡ ଫଙ୍କସନ। ଆଉ ଇ ଫଙ୍କସନ କେ ଆମେ କେନ୍ତା କି ସେଲିବ୍ରେଟ କରସୁଁ ଯେ ଆସୁନ୍ ଦେଖମା। ସୋ ହ୍ୟାଲୋ ଗାଇସ୍, ଆଜି ମୁଇଁ ସକାଳେ 4:30 ଆଡ଼େ ଉଠି ପଡ଼ିଲି ଆଉ ମୁଇଁ ମୋର ଭିଡ଼ିଓ ଏଡିଟିଂ କାମ ଯେତେ ବି ଥିଲା ସବୁକେ ଖତମ କଲି। ତାରପରେ ମୁଇଁ ବାହାରି ପଡ଼ିଲି ଜିମ୍ ଯିବାର ଲାଗି। ବାକି ବାହାରେ ଏତେ ଥଣ୍ଡା ହଉଥିଲା ଯେ ଯିବାକେ ମନ ହିଁ ନି ହଉଥାଏ। ବାହାରେ ଟେମ୍ପରେଚର -8 ଡିଗ୍ରୀ ଥିଲା, ଯେନ୍ଥିର୍ ଲାଗି କି ବାହାରେ ଜାଗା ଜାଗାରେ ବରଫ ପଡୁଥିଲା। ବାକି ମୁଇଁ ଯେନ୍ତା ସେନ୍ତା କରି ଜିମ୍ କେ ପହଞ୍ଚି ହିଁ ଗଲି।
कुछ भी।
ସକାଲେ ଜିମ୍ ରେ ୱାର୍କଆଉଟ କରବାର ମଜା ଇଟା ଯେ ଇ ଟାଇମ ରେ ଜିମ୍ ଲଗଭଗ ଖାଲି ହିଁ ଥିସି। ଜିମ୍ ବାଲେ ସକାଲୁ ସକାଲୁ ଏନ୍ତା ଗାନା ବଜଉଥିଲେ ଯେ ମୋଟିଭେସନ କମ ଆଉ ମୋର ଏକ୍ସ ର କଥା ବେଶୀ ମନେ ପଡୁଥିଲା। ଏକ ଘଣ୍ଟାରେ ମୁଇଁ ମୋର ୱାର୍କଆଉଟ କେ କମ୍ପ୍ଲିଟ କଲି ଆଉ ଦୁଇ ଚାରିଟା ମିରର ସେଲ୍ଫି ନେଇକି ଯେତେବେଲେ ମୁଇଁ ୱିଣ୍ଡୋ ପାଖକେ ଗଲି ତ ଦେଖିଲି ଯେ ସୂର୍ଯ୍ୟ ଦେବତା ଉଦୟ ହଉଛନ୍, ଯେନ୍ଟା କି ଦେଖବାକେ ବହୁତ ଜ୍ୟାଦା ବ୍ୟୁଟିଫୁଲ ଦେଖାଯାଉଛି। ଜିମ୍ ରୁ ଆସିଲା ପରେ ମୁଇଁ ମୋର ସପ୍ଲିମେଣ୍ଟ ବନାଲି ଆଉ ସପ୍ଲିମେଣ୍ଟ ନେଇ ସାରିଲା ପରେ ମତେ ମନେ ପଡିଲା ଯେ ମୋର ପାଖେ ଆଜିର ଫଙ୍କସନ କେ ଯିବାର ଲାଗି ନୂଆ ପ୍ୟାଣ୍ଟ ସାର୍ଟ ହିଁ ନାଇନ। ଏଥିର ଲାଗି ମୁଇଁ ସିଧା ପଲାଲି ପାଖର ଗୋଟେ ମଲ୍ କେ ଆଉ ସେନ କେନ୍ତା କି ଗୋଟେ ଘଣ୍ଟା ପଲେଇ ଗଲା ଯେ ଜଣା ହିଁ ନାଇଁ ପଡଲା। ଆଉ ସବୁଠାରୁ ଦୁଃଖର କଥା ଇଟା ଯେ 10-12ଟା ଆଉଟଫିଟ୍ ଟ୍ରାଏ କଲା ପରେ ବି ମତେ କେନ୍ଟା ପସନ୍ଦ ନେଇ ଆସଲା। ମାନେ ସ୍ୟାଡଲି ଷ୍ଟାଇଲ ବଜାରରେ ମୋର ଷ୍ଟାଇଲଟା ନେଇ ହେଇପାରିଲା। ସପିଂ କରବାର ଟାଇମ ନେଇ ଥାଇ ତ ମୁଇଁ ମୋର ରୁମ୍ କେ ପଲେଇ ଆସଲି ଆଉ ଭାବଲି କି ଗୋଟେ କେନ୍ଟା ପୁରୁଣାଟା ପିନ୍ଧିକି ପଲେଇ ଯାଏସି। ଛପରି ଅଲ୍ଟ୍ରା ପ୍ରୋ ମ୍ୟାକ୍ସ ହିସାବେ ରେଡି ହେଇ ସାରିଲା ପରେ ମୁଇଁ ଦୁଇଟା ପରଫ୍ୟୁମ କେ ଅଲଗା ଅଲଗା ହିସାବେ ଲେୟରିଂ କଲି ଆଉ ସେତାର ସାଙ୍ଗେ ଆଡ୍ କଲି ଗୋଟେ ଅତର କେ। ତ ଫାଇନାଲି ଫଙ୍କସନ ଷ୍ଟାର୍ଟ ହେବାର ଅଢ଼େଇ ଘଣ୍ଟା ପରେ ମୁଇଁ ମୋର ରୁମ ରୁ ବାହାରି ପଡିଲି କଲେଜ ଯିବାକେ। କଲେଜ କେ ମୁଇଁ ଯାଇକି ଦେଖିଲି ଯେ ଆମର କଲେଜ ଯାହାଙ୍କର ପ୍ରୟାସ ଲାଗି ବନିଛେ ଆଉ ଆଜି ଯାହାଙ୍କର ଜୟନ୍ତୀ କେ ସେଲିବ୍ରେଟ କରବାର ଲାଗି ଏତେ ବଡ ଫଙ୍କସନ ହଉଛେ, ତାଙ୍କର ମୂର୍ତ୍ତି କେ ବହୁତ ସୁନ୍ଦର ଭାବେ ସଜା ହେଇଛେ, ଯାହାଙ୍କର ନାଁ ହଉଛି ନବକୃଷ୍ଣ ଚୌଧୁରୀ। ବଟ୍ ଲେଟ୍ ଆସିଲା ପରେ ମୋର ସବୁଠାରୁ ବଡ ଟେନସନ ଇଟା ଥିଲା ଯେ ଲଞ୍ଚଟା ଖତମ ନେଇ ହେଇଛି ତ।
ଖାଇବା ଦେଇ ସାରିଲି କି?
ଖାଇବା ସକାଳୁ ସକାଳୁ।
ଆଉ ଯେନ ଲଞ୍ଚ ବନା ହଉଥିଲା ସେନକେ ମୁଇଁ ଯାଇକି ଯେତେବେଲେ ଚେକ୍ କରି ଦେଖିଲି ତ ସେନେ ମୋର ଦିଲଟା ପୁରା ଭାଙ୍ଗିଗଲା। ଜଣା ପଡିଲା କି ଆଜି ଲଞ୍ଚରେ ନନଭେଜ ହିଁ ନାଇଁ ହେବାର।
ଆଉ ନନଭେଜ କିଛି ହଉନି କି?
ତ ଚାଲ ପଚରି ଦେଖମା ଏଥିର ବାରେ ପିଲାମାନେ କାଣା ଭାବୁଛନ୍।
ଗୁରୁ, ଆଜି ନନଭେଜ ନେଇ ହେବାର, ତ ଏଥିର ତୁମର ମତାମତଟା କାଣା?
ଆଜ୍ଞା। ବହୁତ ଦୁଃଖ ଲାଗୁଛି, କାହିଁ ଯେ କି ମୁଇଁ ନନଭେଜ ନେଇ ହେଲେ ଭାତ ନେଇ ଖାଏ ହେଲା।
ଟିକେ ଭଲ ଲାଗିବନି ଆଉ
ମୋ ମନ ବହୁତ ଦୁଃଖ।
ଭାଇ, ବହୁତ ଦୁଃଖ ଲାଗୁଛି।
ହଁ, କହେମି ହୋ, ମୁଇଁ ଭାତ ନାଇଁ ଖାଏ, ଖାଲି କ୍ଷୀରି ପିଇ।
I am completely okay with it.
Cut cut.
But
କିଛି ଅସୁବିଧା ନାହିଁ ନନଭେଜ ହେବାର କଥା, ଯିଏ ଖାଇବା ଖାଇବା, ଯିଏ ନାଇଁ ଖାଏ ନାଇଁ ଖାଏ।
ମୁଁ ତ ପ୍ରଥମରୁ ଚାହୁଁଥିଲି ନନଭେଜ ହବ ବୋଲି, ହେଲେ ହେଲାନି।
ଟୋଟାଲି ନନଭେଜ ହିଁ ଖାଏନି।
ବହୁତ ନନଭେଜ ପ୍ରେମୀ ହେଲେ
ନନଭେଜ ଗୋଟେ ହଉଛି ହୋ।
ନାଇଁ ହେବାରେ।
ହଉଛି।
ଫର୍ଷ୍ଟ ହାଫରେ ଗେଷ୍ଟ ମାନେ ସ୍ପିଚ ଦଉଥିଲେ ଆଉ ଇଆଡ଼େ ପିଲାମାନେ ନିଜ ନିଜ ଦୁନିଆରେ ହଜି ଯାଇଥିଲେ। ଇ ପିଲାଟା କ୍ରିକେଟ ଦେଖୁଛେ, ମୁଇଁ ବସିକି ମସ୍ତ ବ୍ଲଗ ବନଉଛେ ଆଉ ଇ ପିଲାକେ ସିଟିଇଟି ଆଉ ଓଷ୍ଟେଟ ର ଟେନସନ ଅଛେ।
ଏ ଯୋଉ ସ୍ପିଚ୍ ଗୁଡ଼ାକ ପେଡାଗୋଜି ରିଲେଟେଡ୍ ଡିସ୍କସ୍ ହେଲେ OTET OSSTET ଏକ୍ଜାମରେ।